ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଯେମିତି ହେଉଛି ବୁଧବାର, ଆଉ ବୁଧବାର ମାନେ ଆମେ ନନଭେଜ୍ ପ୍ରିୟ ଲୋକମାନେ ସବୁ ଭାବି ଦିଅନ୍ତି କି ନନଭେଜ୍ ଡେ। ତ ନନଭେଜ୍ କିଛି ନା କିଛି ଖାଇବାକୁ ଇଚ୍ଛା ହୁଏ। ତାପରେ କାଲି ଆମର ଭାତ ଖିଆ ହେଇନାହିଁ, ମାନେ ଦିନ ଯାକ। ଓଡ଼ିଶା ଲୋକମାନେ ତ ଭାତ ପାଇଁ ପୁରା ପାଗଳ, ଭାତ ନ ଖାଇଲେ ସେମାନେ ବଞ୍ଚିପାରିବେନି। ତ ଆଜି ନିହାତି ନନଭେଜ୍ ସହିତ ଭାତ ହେବ। ଆମର ବି କାଲି ସେମିତି କିଛି ପ୍ଲାନିଂ ଥିଲା କି ପଖାଳ ଭାତ ସହିତ ସକାଳୁ କରିକି ମାଛ ଭଜା ଏମିତି ଖାଇବାକୁ, କିନ୍ତୁ ସକାଳୁ ପୁଣି ଚେଞ୍ଜ ହେଇଗଲା ପ୍ଲାନିଂ। ତ ମୁଁ ମଟନ୍ ବନାଉଛି। ଆଉ ସକାଳେ ଏମିତି ବ୍ରେଡ଼୍ ଫ୍ରେଡ଼୍ କିଛି ଖାଇ ନେଇଥିଲୁ, ଆଉ ଏବେ ମଟନ୍ ବନାଉଛି, ମଟନ୍ ସହିତ ଉଷୁନା ଭାତ। ତ ମୁଁ କେମିତି କ'ଣ ପ୍ରୋସିଜିଓରରେ ମଟନ୍ ବନାଉଛି ଦେଖୁଛ, ସେଇ ପ୍ରୋସିଜିଓରରେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ଟିକେ ଟାଇମ୍ ଟେକିଂ, ମୁଁ କାରଣ ପ୍ରେସର୍ କୁକର୍ରେ ବନଉନି। ପ୍ରେସର୍ କୁକର୍ରେ ବନେଇଲେ ଟେଷ୍ଟ ଖରାପ ଲାଗେ ଆଉ ବହୁତ ସିଝିଗଲେ ବି ଭଲ ଲାଗେନି ମଟନ୍ଟା। ତ ମୁଁ କଢ଼େଇରେ ହିଁ ବନାଏ। ଦେଖନ୍ତୁ କେମିତି କ'ଣ ପ୍ରୋସିଜିଓରରେ ବନାଉଛି, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଲୁଣ ଆଉ ହଳଦୀ, ଟିକେ କାଶ୍ମୀର ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଟିକେ କ'ଣ କହିଲେ ସୋରିଷ ତେଲ, ଆକୁ ସବୁ ଭଲସେ ମ୍ୟାରିନେଟ୍ କରିକି ରଖିଦେଇଥିଲି ଅଧଘଣ୍ଟେ ଖଣ୍ଡେ। ତାପରେ ଏମିତି ଗ୍ୟାସ୍ ଲୋ ଫ୍ଲେମ୍ରେ ବସେଇକି ଆଉ ଟିକେ ସିଝେଇ ନେଉଛି, କାରଣ ପାଣିଟା, ଆଇଁଷ ପାଣିଟା ଭଲସେ ମରିଯିବ। ଆଉ ଟିକେ ତେଜପତ୍ର ଦେଇକି ଭଲସେ ସିଝେଇ ନେଉଛି। ସେ ପାଣି ବି କେତେ ସାରା ବାହାରି ଆସିଲାଣି, ବହୁତ ସାରା ପାଣି ବି ବାହାରି ଆସିଲାଣି। ଆକୁ ଟିକେ ସମୟ ପାଣି ଭଲସେ ମାରିଦେବି, ଆଇଁଷ ପାଣି, ତାପରେ ମସଲା ଦେଇକି କଷିବା। ଦେଖନ୍ତୁ, ଏଠି ମୁଁ ମଟନ୍ ପାଇଁ ଯେଉଁ ଗରମ ମସଲା ବନେଇବି, ସେଇଟାକୁ ଭାଜିକି ନେଇଯାଇଛି। ଏବେ ତାକୁ ଟିକେ ହାଲକା ରୋଷ୍ଟ ବନେଇଦେବି। ତ ମୁଁ ଏଠି ନେଇଛି ଧନିଆ, ଜିରା ଆଉ ବଡ଼ ଅଳେଇଚ, ଗୁଜୁରାତି 2ରୁ 3ଟା ଆଉ ଡାଲଚିନି, ଗୋଲମରିଚ, ଶୁଖିଲା ଲଙ୍କା, ଏମିତି ସବୁ କିଛି ନେଇଯାଇଛି। ତ ଆକୁ ଟିକେ ରୋଷ୍ଟ ବନେଇଦେବେ। ଆଉ ଏଇଟା ପକେଇଲେ ନା ଆପଣ ବାହାର ମସଲା କିଛି ପକେଇବେନି, ବାହାର ମସଲା ପକେଇଲେ ବି ବେଶୀ ଭଲ ଲାଗେନି। ତ ଏଇଟା ପକେଇବେ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଲାଷ୍ଟକୁ ଏଇଟା ଆଡ଼୍ କରିବେ, ମୁଁ ଦେଖେଇବି କେମିତି କ'ଣ ପ୍ରୋସିଜିଓର କରୁଛି, ବହୁତ ଭଲ ଲାଗିବ। ମୁଁ କିଛି ବାହାର ମସଲା କିଛି ବି ନେଉନି, ତ ବାକି ଏତିକି ହିଁ ମୁଁ ତାକୁ ରୋଷ୍ଟ କରିକି ପକେଇବି। ବାସ୍, ଏଠି ମଟନ୍ ପାଇଁ ମସଲା ମୁଁ ନେଇଛି ଗୋଟିଏ ଲଙ୍କା ଆଉ କିଛି ଅଳ୍ପ କିଛି ଅଦା ଆଉ ଟିକେ ରସୁଣ, ଗୋଟାଏ ରସୁଣ ହିଁ ନେଇଛି। ଆଉ ବହୁତ ସାରା ପିଆଜ ନେବେ, କିନ୍ତୁ ପିଆଜ ମୁଁ ବାଟିବା ପାଇଁ ନେଉନି, କାଟିକି 3ରୁ 4ଟା ପିଆଜ ନେଇଯିବି। ତ ଏମିତି ହିଁ ଅଳ୍ପ ମସଲା ନେଇକି ବନେଇବେ। ଦେଖିପାରୁଥିବେ, ଏଠି ମଟନରେ ପାଣି ପୁରା ଭଲସେ ମରିଯାଇଛି। ଆଉ ମୁଁ ତେଲ ଯେଉଁ ସୋରିଷ ତେଲ ଦେଇକି ତାକୁ ଟିକେ ଭଲସେ ମ୍ୟାରିନେଟ୍ କରିକି ଛାଡ଼ି ଦେଇଥିଲି, ଏ ତେଲ ହିଁ ଅଛି ଭଲସେ, ତା ପାଣି, ଆଇଁଷ ପାଣି ମରିଗଲାଣି। ତ ଆକୁ ଏବେ ବନ୍ଦ କରିଦେବା ଗ୍ୟାସ୍, ଆକୁ ରଖିଦେଇକି ପୁଣି ମସଲା କଷିକି ତାପରେ ଆକୁ ପକାଇବା। ଏଠି ମୋର ପିଆଜ ହେଇ ଆସିଲାଣି। ମାନେ ଫାଷ୍ଟ ଅଳ୍ପ ତେଲ ନେଇଛି, ମାନେ ଯେତିକି ମଟନ୍ ଅନୁସାରେ ମୁଁ ହାଫ୍ କେଜି ମଟନ୍ ନେଇଛି। ସେଠି ଯେହେତୁ ଟିକେ ସୋରିଷ ତେଲ ଦେଇକି ଭଲସେ ମ୍ୟାରିନେଟ୍ କରିଦେଇଥିଲି, ତେଣୁକରି ଏଠି ଅଳ୍ପ ତେଲ ନେଇଛି ମଟନ୍ ପାଇଁ, ନହେଲେ ଚିପଚିପା ଲାଗିବ ପୁରା ହାତ। ତ ତେଲ ଗରମ ହେଲା ପରେ ମୁଁ ଗୋଟା ଗରମ ମସଲା ଯେଉଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ଏମିତି କିଛି ଗୋଟା ଗରମ ମସଲା ନେଇଗଲି ଆଉ ପିଆଜ ଦେଇଦେଲି। ପିଆଜ ଭଲସେ ସିଝିଗଲାଣି। ମୁଁ ବହୁତ ଅଧିକ ପିଆଜ ନେଇଥିଲି, 3ରୁ 4ଟା ପିଆଜ ନେଇଥିଲି। ତ ଭଲସେ ସିଏ ମାନେ ପୁରା ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ପଡ଼ିଗଲାଣି। ଏବେ ମସଲା ପକାଇଦେବା ଆଉ ଭଲସେ କଷିବା ତାକୁ। ମସଲା ଖାଲି ଅଦା ରସୁଣ ପେଷ୍ଟ ଯାହାକୁ ଦେଖେଇଥିଲି ସେତିକି ହିଁ ନେଇଛି। ଏବେ କିଛି ଗୁଣ୍ଡ ମସଲା, ମାନେ ହଳଦୀ ଗୁଣ୍ଡ କି ଆମର କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ କିଛି ବି ଦେବାନି। ବାସ୍ ଏମିତି ଟିକେ ଟାଇମ୍ ତାକୁ କଷି ନେବା, ତା କଞ୍ଚା ସ୍ମେଲ୍ ଗଲା ପରେ ହିଁ ଆମେ କିଛି ଗୁଣ୍ଡ ମସଲା ଦେବା। ଆପଣମାନେ ଭାବୁଥିବେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିକି ମୁଁ ଖାଲି ଭେଜ୍ ହିଁ ବନାଉଛି କି କିଛି ମିଠା ରେସିପି ବନାଉଛି। ମୋତେ ମଟନ୍ ବି ବନେଇ ଆସିଛି, ମୋତେ ଚିକେନ୍, ମାଛ ସବୁକିଛି ବନେଇ ଆସିଛି। ବାସ୍ ମୋତେ ଟିକେ ଭେଜ୍ ଆଉ ମିଠା, କ୍ଷୀରି ଏସବୁ ବେଶୀ ପସନ୍ଦ ନନଭେଜ୍ ଅପେକ୍ଷା। ମୋତେ ଭେଜ୍ ହିଁ ବେଶୀ ପସନ୍ଦ। ତ ମୁଁ ଭେଜ୍ ରେସିପି ବେଶୀ ଦେଖେଇଛି, କିନ୍ତୁ ଭେଜ୍ ବି ବନେଇ ଆସିଛି, ନନଭେଜ୍ ବି ବନେଇ ଆସିଛି। ଭେଜ୍ ଟିକେ ଭଲ ବନାଏ ନନଭେଜ୍ ଅପେକ୍ଷା, ଆଉ ନନଭେଜ୍ ବି କିଛି ଖରାପ ନୁହେଁ, ନନଭେଜ୍ ବି ବହୁତ ଭଲ ବନାଏ। ମୁଁ କହିଲେ ତ ହେବନି, ଆପଣମାନେ ଦେଖିକି ଥରେ ଟ୍ରାଏ କରନ୍ତୁ ଘରେ, କେମିତି ଲାଗୁଛି କ'ଣ ନାହିଁ। ଥରେ ଟ୍ରାଏ କଲେ ହିଁ ତ ଜାଣିବେ କେମିତି ଲାଗୁଛି କ'ଣ ନାହିଁ କହିକି। ତ ମୁଁ ଏବେ କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇ ନେଇଛି। ଆଉ ଆପଣ ନା ନନଭେଜ୍ କଲାବେଳେ ଯେତେ ପାରିବେ ବେଶୀ ଟାଇମ୍ ମାନେ ମସଲାକୁ ପୋଡ଼ିବେନି, କାରଣ ଗ୍ୟାସ୍ କମ୍ରେ ହିଁ ଦେଇକି କଷିବେ। ଆଉ ଯେତେ ଟାଇମ୍ ପାରିବେ ଟିକେ ଭଲସେ କଷିବେ। ଯେତେ ଅଧିକା ଟାଇମ୍ ଆପଣ ମସଲାକୁ କଷିବେ ନା, ଆପଣଙ୍କର ଯେକୌଣସି ରେସିପି ବନାନ୍ତୁ ନନଭେଜ୍ର, ତ ସେ ଟେଷ୍ଟ ସେତିକି ହିଁ ଆସିବ, ଯେତେ ଅଧିକା ଟାଇମ୍ ଆପଣ ମସଲା କଷିବେ। ମୁଁ ବି କଷି ଚାଲିଛି ମୋର ପ୍ରୋସେସିଂରେ, ଦେଖିବା କେତେବେଳେ ହେଉଛି। ଆଉ ସାର୍ ତ ଡ୍ୟୁଟି ପଳେଇଛନ୍ତି।
ମୋତେ ଆଣିକି ମଟନ୍ ଦେଇଦେଲେ ଆଉ ଡ୍ୟୁଟି ପଳେଇଛନ୍ତି। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। କହିଛନ୍ତି 2ଟାରେ ଆସିବେ ବୋଲି। ଦେଖାଯାଉ କେତେବେଳେ ଆସୁଛନ୍ତି ଆଉ ସିଏ ରିଭ୍ୟୁ ଦେବେ କେମିତି କ'ଣ ହେଇଛି କ'ଣ ନାହିଁ କହିକି। ଏବେ ମୋର ମଟନର ମସଲା ପୁରା ଭଲସେ ରେଡ଼ି ହେଇଯାଇଛି, ଭଲ କଲର୍ ବି ପଳେଇ ଆସିଛି, ତେଲ ବି ବାହାରି ଆସିଲାଣି। ଏବେ ହେଉଛି ଠିକ୍ ଟାଇମ୍, ଆମେ ମଟନ୍ ଆ ଦେହରେ ଆଡ଼୍ କରିଦେବା ଆଉ ତାକୁ ଟିକେ ଟାଇମ୍ ପାଇଁ କଷିବା। ତାପରେ ଗରମ ପାଣି ଦେଇ ଦେଇ କଷିବାକୁ ପଡ଼ିବ, ଆଉ ଥଣ୍ଡା ପାଣି ଦେବେନି, ମଟନ୍ ଭଲସେ ସିଝିବନି, କରଡ଼ିଆ ଧରିବ। ତ ଗରମ ପାଣି ଦେଇ ଦେଇ କଷିବା ଆଉ ଗରମ ପାଣିରେ ହିଁ ଝୋଳ ବନେଇବା। ମଟନ୍ ଏବେ ମୋର କଷା ହେଇଗଲାଣି, ମାନେ 60% ଖଣ୍ଡେ ହେଇଗଲାଣି। ବାସ୍ ଖାଲି ୟାକୁ ପାଣି ଦେଇକି ଫୁଟେଇ ଦେଲେ ସେ ଭଲସେ ହେଇଯିବ। କାରଣ ମୁଁ ଫାଷ୍ଟ ତା ଆଇଁଷ ପାଣିଟା ମାରି ଦେଇଥିଲି ନା, ସେ ଟିକେ ସମୟ ସିଝି ଯାଇଥିଲା। ତ ଏଠି ଆଉ ଟିକେ ଟାଇମ୍ ଏମିତି ଷ୍ଟାର୍ଟିଂରୁ ହିଁ ମୁଁ ଏବେ ଯାଇକା ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ହିଁ ରଖିଛି। ତ ମଟନ୍ 60% ମୋର ସିଝିଗଲାଣି। ଏବେ ବାସ୍ ଖାଲି ପାଣି ଦେଇକି ଫୁଟେଇ ଦେଲେ ସେ ହେଇଯିବ। ବାସ୍ନା ମଗେଇ ଦେଉଛି, ଫୁଟୁଛି, ଆସିଗଲଣି। ଆଉ ଦେଖିପାରୁଥିବେ, ମଟନ୍ ପୁରା ଭଲସେ ସିଝି ସାରିଛି ଆଉ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ହେଉଛି ଠିକ୍ ଟାଇମ୍, ଆମେ ଏଇ ଯେଉଁ ସିକ୍ରେଟ୍ ମସଲାଟା ବନେଇକି ରଖିଥିଲେ, ସିକ୍ରେଟ୍ ଯେଉଁ ରୋଷ୍ଟ ପାଉଡ଼ରଟା, ଏବେ ହେଉଛି ଠିକ୍ ଟାଇମ୍ ତାକୁ ପକେଇବାର। ତ ଏବେ ଠିକ୍ ସେ ପୁରା ଭଲସେ ଫୁଟି ଯାଇଛି, ୟାକୁ ପକେଇଦେବା ଆଉ 5 ସେକେଣ୍ଡ ଖଣ୍ଡେ ତାକୁ ଫୁଟିବାକୁ ଛାଡ଼ିବା, ତାପରେ ବନ୍ଦ କରିଦେବା। ଏବେ ମଟନଟା ପୁରା ଭଲସେ ହେଇଗଲାଣି, ପୁରା ମଟନ ଖାଇବା ପାଇଁ ରେଡ଼ି। ତ ଚାଲନ୍ତୁ ଖାଇ ନେବା। ତ ଏବେ ଆମେ ଖାଇବାକୁ ବସିଗଲୁ ଆଉ ଏ ଲୋକଟି ଆମର ଡ୍ୟୁଟିରୁ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି ଖାଇବାକୁ। ଯେମିତି ମଟନ ବାସ୍ନା ଯେମିତି ସେ ଯାଏଁ ପହଞ୍ଚି ଯାଉଛି। ଆଉ ଆସିକି ମାନେ ଡ୍ୟୁଟିରୁ ଷ୍ଟେପ୍ସରେ ହେଇଛନ୍ତି, କହୁଛନ୍ତି କି ବାସ୍ନା, ଏମିତି କହୁଛନ୍ତି। ତ ଆମର ହେଇଗଲାଣି, ବାସ୍ ଖାଲି ମଟନ ଆଉ ଯେମିତି ପାମ୍ପଡ଼, ସାଲାଡ଼, ବାସ୍ ଏତିକି। କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି।
ହଁ।
ବଢ଼ିଆ ଟେଷ୍ଟ ଲାଗୁଛି।
ତ ସେ ବି କହିଲେଣି ବହୁତ ଭଲ ଲାଗୁଛି। ଆପଣ ବି ଏଇ ପ୍ରୋସେସ୍ରେ ବନେଇବେ, ଖାଇବେ ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଛୁଆଟି ଏଇଠି ବସିକି ରୋଷେଇବାସ କିଛି ନ କରିକି ଏଇଠି ବସିକି ଆର୍ଟ କରୁଛି। ତ ଚାଲନ୍ତୁ ଟିକେ ତା ଆର୍ଟ ଦେଖିଦେବା, କେଉଁ ଟାଇପ୍ର ଆର୍ଟ ସେ କରିଛନ୍ତି। ଆର୍ଟ ତ ବହୁତ ସୁନ୍ଦର ହେଇଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମସ୍ତ ଲାଗୁଛି।